ତାଇୱାନ ଉପରେ ଆକ୍ରମଣ କରିବ ଚୀନ। ଆମେରିକା ଯୋଗୁଁ ତାଇୱାନ ଉପରେ ଅଧିକ ଅସନ୍ତୁଷ୍ଟ ହୋଇପଡ଼ିଛି ଡ୍ରାଗନ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କଲା ଭଳି ତାଇୱାନ ଉପରେ ଚୀନ ଆକ୍ରମଣ କରିବା ନେଇ ବିଚାର କରୁଛି। ଜଣେ ଚୀନ ମିଲିଟାରୀ ଅଫିସରଙ୍କ ଏକ ଲିକ୍ ଅଡିଓରୁ ଏହି କଥା ସାମ୍ନାକୁ ଆସିଛି। ଅଡିଓରେ ଚୀନର ଟପ୍ ମିଲିଟାରୀ ଅଫିସରଙ୍କୁ ତାଇୱାନ ବିପକ୍ଷ ଯୁଦ୍ଧ ନେଇ ରଣନୀତି ସମ୍ପର୍କରେ କହୁଥିବା ଶୁଣିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଅଡିଓ କ୍ଲିପ୍ଟି 57 ମିନିଟ୍ର। ଏଥିରେ ଚୀନର ଟପ୍ ୱାର ଜେନେରାଲ ତାଇୱାନରେ କିଭଳି ଯୁଦ୍ଧ ଆରମ୍ଭ କରାଯିବ ଏବଂ ଆଗକୁ ବଢ଼ାଯିବ, ସେ ନେଇ ଆଲୋଚନା ହୋଇଛି। ଅଡିଓରୁ ଜଣାପଡ଼ୁଛି ଯେ ଚୀନର ପିପୁଲ୍ସ ଲିବରେସନ ଆର୍ମି ସ୍ଥଳପଥର ଆକ୍ରମଣ ନେଇ ଯୋଜନା କରୁଛି। ସାଇବର ଆକ୍ରମଣ ଏବଂ ଅନ୍ତରୀକ୍ଷରେ ଥିବା ହତିଆରର ବ୍ୟବହାର ନେଇ ମଧ୍ୟ ରଣନୀତିର ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସାରା ବିଶ୍ୱର ବିଭିନ୍ନ ସଂସ୍ଥାରେ ଚୀନ ନିଜ ନାଗରିକଙ୍କୁ ଭର୍ତ୍ତି କରିଥିବା ବେଳେ ସେମାନଙ୍କୁ ସକ୍ରିୟ କରିବା ନେଇ ମଧ୍ୟ ଯୋଜନା ହୋଇଛି। ସାମାଜିକ କର୍ମୀ ଜେନିଫର ଝୋଙ୍ଗ ଟ୍ୱିଟ୍ କରି ଦାବି କରିଛନ୍ତି ଯେ ପ୍ରଥମ ଥର ପାଇଁ ଚୀନରେ ଜେନେରାଲ ସ୍ତରରେ ଟପ୍ ସିକ୍ରେଟ ମିଟିଂକୁ ରେକର୍ଡିଂ କରି ଲିକ୍ କରାଯାଉଛି। ଏଥିଲାଗି ଜଣେ ଲେଫ୍ଟନାଣ୍ଟ ଜେନେରାଲ ଏବଂ ତିନି ମେଜର ଜେନେରାଲଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ବହୁ ଅନ୍ୟ ଅଧିକାରୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏଭଳି ଅଡିଓ ଲିକ୍ କରିବା ଚୀନରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସିପିସିରେ ବିଦ୍ରୋହର ସବୁଠାରୁ ବଡ଼ ପ୍ରମାଣ ବୋଲି କୁହାଯାଉଛି। ଦାବି କରାଯାଉଛି ଯେ ଏହି ବୈଠକ ମେ 14ରେ ହୋଇଥିଲା। ଏହାର ଅଡିଓ ପ୍ରଥମ ଥର ପାଇଁ ଲିଉଡ ମିଡିଆ ଲିକ୍ କରିଥିଲା। ଲିଉଡ ମିଡିଆର କହିବା ହେଲା ଯେ ଏହି ଅଡିଓ ସିପିସିର ଏକ ବଡ଼ ଅଧିକାରୀ ଲିକ୍ କରିଛନ୍ତି, ଯିଏ ତାଇୱାନକୁ ନେଇ ଜିନପିଙ୍ଗଙ୍କ ଉଦ୍ଦେଶ୍ୟକୁ ଉଜାଗର କରିବାକୁ ଚାହୁଁଛନ୍ତି। ଅଡିଓରେ ହୋଇଥିବା କଥାବାର୍ତ୍ତାରୁ ଅନୁମାନ କରାଯାଉଛି ଯେ ଏହି ବୈଠକରେ ରାଜନୈତିକ ନେତୃତ୍ୱ ବ୍ୟତୀତ party secretary, deputy secretary, governor ଏବଂ ଭାଇସ୍ ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଥିଲେ। ଏହି ଅଡିଓ ଏଭଳି ସମୟରେ ଆସିଛି ଯେତେବେଳେ ତାଇୱାନରେ ଚୀନ ସେନାର ଅନୁପ୍ରବେଶକାରୀଙ୍କ ସଂଖ୍ୟା ଖୁବ୍ ବଢ଼ିଯାଇଛି। ଏକ ରିପୋର୍ଟ ଅନୁସାରେ ମେ ମାସରେ ତାଇୱାନର ଏୟାର ସ୍ପେସ୍ରେ ଚୀନ 78 ମିଲିଟାରୀ ଏୟାରକ୍ରାଫ୍ଟ ପଠାଇ ସାରିଛି। ଏମାନଙ୍କ ମଧ୍ୟରେ 30 ଫାଇଟର ଜେଟ୍, 19 ପ୍ଲେନ୍, 9 ହେଲିକପ୍ଟର ସାମିଲ ଅଛନ୍ତି, ଯାହା ତାଇୱାନ ବିପକ୍ଷରେ ଚୀନ ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଥିବା ସନ୍ଦେହକୁ ସୁଦୃଢ଼ କରୁଛି। ତାଇୱାନ ଚୀନର ଦକ୍ଷିଣ ପୂର୍ବ ତଟଠାରୁ ପାଖାପାଖି 100 ମାଇଲ ଦୂରରେ ଅବସ୍ଥିତ। ସେ ନିଜକୁ ଏକ ସ୍ୱାଧୀନ ଦେଶ ଭାବେ ବିବେଚିତ କରେ, ଯେତେବେଳେ କି ଚୀନ ଏହାକୁ ନିଜ ପ୍ରଦେଶ ଭାବେ ବିବେଚିତ କରେ ଏବଂ ଏହାକୁ ପୁଣି ଚୀନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଚୀନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାଇୱାନ ଉପରେ ଆକ୍ରମଣ କରିବା ଭଳି ଭୁଲ ଚୀନ ନକରୁ ବୋଲି ବାଇଡେନ କହିଛନ୍ତି। କ୍ୱାଡ ବୈଠକରେ ଯୋଗଦେବା ପାଇଁ ଜାପାନ ଆସିଥିବା ବାଇଡେନ ସିଧାସଳଖ ସାମରିକ ହସ୍ତକ୍ଷେପ କଥା କହିଛନ୍ତି। ବୈଠକରେ ବାଇଡେନ ପ୍ରଶ୍ନ କରିଥିଲେ ଯେ ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ କ'ଣ ଆମେରିକା ସାମରିକ ହସ୍ତକ୍ଷେପ କରିବ? ନିଜ ପ୍ରଶ୍ନର ଉତ୍ତର ଦେଇ ବାଇଡେନ କହିଥିଲେ ଯେ ଆମେ ଏହା ହିଁ ପ୍ରତିଶ୍ରୁତି ଦେଇଥିଲୁ। ଆମେ ଏକ ଚୀନ ନୀତି ଉପରେ ରାଜି ହୋଇଥିଲୁ, କିନ୍ତୁ ଏହା ଭାବିବା ଭୁଲ ହେବ ଯେ ତାଇୱାନକୁ ବଳ ପ୍ରୟୋଗ କରି ନିଜ ଅଧିକାରକୁ ନିଆଯାଇପାରିବ। ତାଇୱାନ ବିରୋଧରେ ଚୀନର ସାମରିକ ଶକ୍ତି ପ୍ରୟୋଗ ସମ୍ପୂର୍ଣ୍ଣ ଅଞ୍ଚଳକୁ ଅସ୍ଥିର କରିଦେବ। ସୂଚନାଯୋଗ୍ୟ ଯେ ତାଇୱାନ ରିଲେସନ ଆକ୍ଟ ଅନୁସାରେ ଆମେରିକା ତାର ସୁରକ୍ଷା କରିବା ପାଇଁ ବାଧ୍ୟ। Bureau report, Nandighosh digital.